ବ୍ରହ୍ମପୁର ମହାନଗର ନିଗମ ପରିସରରେ ନବନିର୍ବାଚିତ ସଦସ୍ୟଙ୍କ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ୩୦ ଜଣ କର୍ପୋରେଟର, ଭାରତୀୟ ଜନତା ପାର୍ଟିର ୭ ଜଣ କର୍ପୋରେଟର ଓ କଂଗ୍ରେସର ଜଣେ କର୍ପୋରେଟର ସମେତ ବିଜୁ ଜନତା ଦଳର ମେୟର ସଂଘମିତ୍ରା ଦଳେଇ ଶପଥ ପାଠ କରିଥିବା ବେଳେ ଡେପୁଟି ମେୟର ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଶାସକ ଦଳର ୪୨ ନମ୍ବର ୱାର୍ଡର ଯୁବ କର୍ପୋରେଟର ଇ.ବିବେକ ରେଡ୍ଡୀ ଡେପୁଟି ମେୟର ପଦ ହାତେଇଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟଉ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ବିଜେଡିର ନବନିର୍ବାଚିତ ୩୦ ଜଣ କର୍ପୋରେଟର ଓ ମେୟର ପ୍ରଥମେ ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚି ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ଗ୍ରହଣ କରି ବିଏମସି କାର୍ଯ୍ୟାଳୟରେ ପହଞ୍ଚି ଶପଥ ପାଠ କରିଥିଲେ। ସେହିଭଳି ଜିଲ୍ଲା ବିଜେପିର ପୂର୍ବତନ ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ବିଜେପିର ୭ ଜଣ ବିଜୟୀ କର୍ପୋରେଟର ହନୁମାନ ଷ୍ଟାଚ୍ୟୁଠାରେ ହନୁମାନ ଆଶୀର୍ବାଦ ନେଇ ବିଏମସିରେ ପହଞ୍ଚି ଶପଥ ପାଠ କରିଥିଲେ ଓ କଂଗ୍ରେସ ଏକମାତ୍ର କର୍ପୋରେଟର ସହ ୪ ଜଣ ସ୍ୱାଧୀନ କର୍ପୋରେଟର ବିଏମସିରେ ପହଞ୍ଚି ଶପଥ ପାଠ କରାଇଛନ୍ତି। Bureau report, RTV news.